କିଛି ଦିନର ବ୍ୟବଧାନ ପରେ ପୁଣି କଟକ ଜିଲ୍ଲାରେ ନକଲି କୋଲଡ୍ରିଙ୍କସ୍ କମ୍ପାନୀ ଠାବ ହୋଇଛି। ଜଗତପୁର ଥାନା ଏବଂ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ର ମିଳିତ ସହଯୋଗରେ ହୋଇଛି ଏହି ରେଡ୍। ଜଗତପୁର ଥାନାଠାରୁ ଅଳ୍ପ ଦୂରରେ ବେଆଇନ ଭାବେ ଚାଲୁଥିବା ଏକ ନକଲି ଥଣ୍ଡା କମ୍ପାନୀ ଆଗରେ ହୋଟେଲ ଏବଂ ପଛପଟେ ଚାଲିଥିଲା ନକଲି ଥଣ୍ଡା କମ୍ପାନୀ। ଆଜି ଜଗତପୁର ଥାନା ଅଧିକାରୀ ଜୋନ୍ 5 ଏସିପି ଶୁଭନାରାୟଣ ମୁଦୁଲିଙ୍କ ସହ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ ହୋଇଛି। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ନକଲି ଥଣ୍ଡାକୁ ଜବତ କରିଛି ଜଗତପୁର ଥାନା ପୋଲିସ। ପୂର୍ବରୁ କଟକରୁ ନକଲି ଘିଅ, ଚାପତି, ଟମାଟୋ, ଚିଲି ସସ୍, ସିମେଣ୍ଟକୁ ଜବତ କରିଥିଲା କଟକ ପୋଲିସ। ଏବେ ନକଲି ଥଣ୍ଡା କମ୍ପାନୀ ଠାବ ହେବା ପରେ କଟକ ସହରରେ ଦିନକୁ ଦିନ ନକଲି ସାମଗ୍ରୀ ସଂଖ୍ୟା ବଢ଼ୁଥିବା ନେଇ ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।